ସହଯୋଗ ଫାଉଣ୍ଡେସନ ତରଫରୁ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମ ସହିତ କୃତଜ୍ଞତା ଦିବସ ପାଳନ ଅବସରରେ କୃତଜ୍ଞତା ହେଉଛି ଏକ ଭାବନା, ଯାହା ଆମ ଚାରିପାଖରେ ଥିବା ସମସ୍ତ ଶୁଭଫଳକୁ ହୃଦୟଙ୍ଗମ କରିବାର ସୁଯୋଗ ଦେଇଥାଏ। କୃତଜ୍ଞତା ହେଉଛି ଏକ ଏମିତି ମାଧ୍ୟମ, ଯେତେବେଳେ ଆମେ ସମସ୍ତେ ନିଜ ଜୀବନରେ ଅନୁଭବ କରୁଥିବା ସୁଖ ଏବଂ ଶାନ୍ତି ପାଇଁ କୃତଜ୍ଞ ହେବା ପାଇଁ ଏକତ୍ରିତ ହୋଇଥାଉ। କୃତଜ୍ଞତା ହେଉଛି ଏକ ଭାବନା, ଯାହା ଆମକୁ ଘେରି ରହିଥିବା ସୌନ୍ଦର୍ଯ୍ୟ ଦେଖିବାର କ୍ଷମତା ଦେଇଥାଏ। ବଲାଙ୍ଗୀରର ଅଗ୍ରଣୀ ସାମାଜିକ ସଂଗଠନ ସହଯୋଗ ଫାଉଣ୍ଡେସନ ଆଜି ସମାଜ ତଥା ସହଯୋଗ ଫାଉଣ୍ଡେସନ ପାଇଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ସାମାଜିକ କର୍ମୀଙ୍କୁ ସମ୍ମାନିତ କରିଛି। ଆଜିର କୃତଜ୍ଞତା ଦିବସ ଏବଂ ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଏଉ ସିଂ ଦେଓ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ ଉପସ୍ଥିତ ଥିଲେ। ଉଭୟ ଅତିଥି ସହଯୋଗ ଫାଉଣ୍ଡେସନରେ ଚାଲିଥିବା ସାମାଜିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ସର୍ବଦା ସହଯୋଗର ହାତ ରହିବ ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଶ୍ରୀମତୀ ସବିତା ମୁନି, ଶ୍ରୀମତୀ ସୁଜାତା ସିଂ, ଶ୍ରୀମତୀ ନାନକୀ ଅଗ୍ରୱାଲ, ଶ୍ରୀମତୀ ନୀଲମ ଅଗ୍ରୱାଲ, ଶ୍ରୀ ଦୀପକ ଜୈନ, ତୋଫାନ ପାତ୍ର, ସୁଦୀପ୍ତ ତ୍ରିପାଠୀ, ଶଙ୍କର ଦୀପ, ଅଚ୍ୟୁତ ସାହୁ, ରାଜେଶ ଲଖାନୀ, କଣହ୍ୟ ଲାଲ ମାଲଙ୍ଗ, ନରେଶ ପଟେଲ, ପୀୟୁଷ ଅଗ୍ରୱାଲ, ପରେଶ ଅଗ୍ରୱାଲ, ପ୍ରଭାସ ଶ୍ରୀବାସ୍ତବ, ରଶ୍ମିକାନ୍ତ ସେଠ, ପବନ ବଂଶଲ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସୁମିତ ଚୌଧୁରୀ ଏବଂ ଶ୍ରୀ ରୋହିତ ଅଗ୍ରୱାଲଙ୍କୁ ଉତ୍କୃଷ୍ଟ ସାମାଜିକ ସେବା ପାଇଁ ସମ୍ମାନିତ କରାଯାଇଥିଲା। ଆଜିର ଅନ୍ନପୂର୍ଣ୍ଣା ସେବା ବଲାଙ୍ଗୀରର ଜନନେତା ସ୍ୱର୍ଗତ ଶ୍ରୀ ଲଲିତ ନାୟକ ଏବଂ ହରିଚନ୍ଦ ମୋଦିଙ୍କ ପ୍ରଥମ ପୁଣ୍ୟତିଥି ପାଇଁ ଉତ୍ସର୍ଗ କରାଯାଇଥିଲା। ସୋମନାଥ ମିଶ୍ର, ରତନ ମହାରଣା, ସନ୍ତୋଷ ମୋଦି, ରାଜକୁମାର ମୋଦି, ଶ୍ରୀକାନ୍ତ ଶର୍ମା, ରାମାବତାର ଅଗ୍ରୱାଲ, ବିଜୟ ମୋଦି, ଭଜନ ମୋଦି, ରାଜେଶ ଅଗ୍ରୱାଲ, କେଦାର ଅଗ୍ରୱାଲ, ଅନୁରାଗ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସଫଳତାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସହଯୋଗ ଫାଉଣ୍ଡେସନର ସମ୍ପାଦିକା ପିଙ୍କି ମୋଦି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବହୁ ଶୀଘ୍ର ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସୂଚନା ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।